Independence day. Saurabh ପଳେଇଛି ସକାଳୁ ସକାଳୁ ସ୍କୁଲକୁ ତାଙ୍କର, ଆଉ ଟ୍ୟୁସନ ବି ଯିବ।
ଟ୍ୟୁସନରେ କଣ ସାଇକେଲ ରାଲି।
ସାଇକେଲ ରାଲି ଅଛି।
ତା ଇନଷ୍ଟିଚ୍ୟୁଟ, ତା ସାଙ୍ଗର ଇନଷ୍ଟିଚ୍ୟୁଟ, ସେ ଲେକ୍ଚର ପୁଣି କରୁଛନ୍ତି।
ଡାକିଛନ୍ତି ତ ସେଥିପାଇଁ ଯାଇଛି। ବାପାଙ୍କର ଆଜି ତ ସକାଳୁ ସକାଳୁ ସ୍କୁଲ ଅଛି, ପ୍ରଭାତ ଫେରି ହବ ନା, ମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଅଛି, ପ୍ରଭାତ ଫେରି। ହଁ, ନାଇଁ, ସକାଳୁ ସକାଳୁ 3ଟାରୁ ଉଠିଛନ୍ତି ତାଙ୍କେ, 3ଟାରୁ ମାନେ ସରିଯାଇଥିବଣି ଯାହାହେଲେ ବି, ବକ୍ତୃତା ଭାଷଣ ଚାଲିଥିବ।
ଟିଫିନ ଆଉ।
ହଁ, ଟିଫିନ ଖାଉଥିଲେ, ତାପରେ ପଳେଇଲେଣି। 5ଟା ରାତିରୁ ଉଠିଲେଣି, 3ଟାରୁ।
3ଟାରୁ ଉଠିଲେ ଘରର ଯାବତୀୟ କାମ ଲେଡି।
ମହାତ୍ମା ଗାନ୍ଧୀ, ତାପରେ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ।
କିଣିଲେ
ପାଳନ କରାଯାଉଛି। ଦୀର୍ଘ 3 ଦିନ ଧରି ଏ ଉତ୍ସବ ପାଳନ କରୁଛେ। ସେହିପରି ଆମ ବିଦ୍ୟାଳୟରେ ମଧ୍ୟ ଏହାକୁ ବଡ଼ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ସବୁ ଛାତ୍ରଛାତ୍ରୀମାନେ ଏବଂ ଗୁରୁମାମାନେ।
ପତାକା ଉତ୍ତୋଳନ କରିବା ସମୟରେ ସମସ୍ତେ ମିଶି ଜାତୀୟ ସଙ୍ଗୀତ ଗାନ କଲେ। ତାପରେ ସୌରଭ ଘରକୁ ପଳେଇ ଆସିଲା। ରେ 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 ରେ, ଭାଇନା ପଳେଇ ଆସୁଛନ୍ତି ବର୍ତ୍ତମାନ। ଯାହା ହଉ, କ'ଣ ଚାଲିଥିଲା କ'ଣ? ଜୟ ହିନ୍ଦ, ଜୟ ହିନ୍ଦ। କାଲି ଅଛି ମୋର ଏକ୍ଜାମ, ମାନେ ପ୍ରୋଜେକ୍ଟ ୱାର୍କ କାଲି ମୋର, ଆଉ ମତେ ବହୁତ ଟେନସନ୍ ଲାଗିଛି, ତ ମୁଁ କୁଆଡ଼େ ବି ସକାଳୁ ଯାଇନି। ଭାଇନା ଏକଲା ଏକଲା ପଳେଇଛନ୍ତି ତାଙ୍କ ସ୍କୁଲକୁ, ଟ୍ୟୁସନକୁ, ଇନଷ୍ଟିଟ୍ୟୁଟକୁ, ସାଙ୍ଗମାନଙ୍କର ମିଶିକି ସବୁ। ବଟ୍ ମୁଁ କିଛି ବି ଇଣ୍ଡିପେଣ୍ଡେନ୍ସ ଦେଖିପାରିଲିନି। କହିଲି କାଲି ଏକ୍ଜାମରେ କିଛି ବୁଝା ପଡୁନି କ'ଣ କରିବି। ଏଇଟା ହେଉଛି ସିକ୍ସ ସେମିଷ୍ଟାର, ଏଇଟା ହେଉଛି ଲାଷ୍ଟ ସେମି, ମାନେ ଆମର ସରିଲା, ମୋର ପାଠ ପଢା ସରିଲା। ତାପରେ ଜବ୍ ଖୋଜିକି ଚାଲ, ଏଇଠୁ ଘରୁ ରହ ଆଉ ଇଣ୍ଡିଆ କହେ ଘରେ ଗାଡ଼ିରେ ନାତ ମାରି। ତମ ଅଫିସରେ ଆଜି ତ ଫ୍ଲାଗ ହୋଷ୍ଟିଂ ହବ?
ନାଇଁ, ମେଡିକାଲରେ କୋଉଠି ହବ? ଆରରେ ହବ।
ହଁ, ଆରରେ ହବ।
ସେ ଯୋଉ ଗ୍ରାଉଣ୍ଡ।
ହଁ, ଗ୍ରାଉଣ୍ଡ।
ଏବେ।
କହିବେ ବେଶୀ ପାଠ ପଢିଦେଲୁ ଆଉ ବେଶୀ ପଢନା ବାପା, ଏବେ ଚାଲେ, ଏବେ ଇନକମ୍ କରେ, ବହୁତ ବଡ ହେଇଗଲୁଣି। मैं तो आज गया अभी, मैं तो सो गया था। मैं तो एकदम फुल टेंशन में हूँ आज दिन भर। ଆଜି ଓଡ଼ିଆରେ ବ୍ଲଗ, ମୋ ମୁଣ୍ଡ ଖରାପ ହେଇଯାଇଛି। କଣ ପାଇଁ ନା କାଲି ଆମର ପ୍ରେଜେଣ୍ଟେସନ ଯୋଉ ଲାଷ୍ଟ ଅଛି ନା, ସେଟା ହଉଛି ସିକ୍ସ ସେମିଷ୍ଟାର। ମୁଁ ଭାବିଥିଲି ସେଟା ଫିଫ୍ଥ ସେମିଷ୍ଟାର ବୋଲି, ଦେଖିଲେ ସେଟା ସିକ୍ସ ସେମିଷ୍ଟାର ଲାଷ୍ଟ ସେମି ହେଲା, ଯୋଉଟା କି ବାହାରରୁ କମ୍ପାନୀ ଜାଗା ଆସିବ, ଯାହା ବି ବସିବେ କି ଯାହା ବାହାରୁ ୟୁନିଭର୍ସିଟିରୁ କଲେଜରୁ ଆସିବେ, ଭୁବନେଶ୍ୱରରୁ ହଉ କି ବରଂ ଆମର ଯୋଉ ଏଇଠି ହଉ କଲେଜରୁ ଆସିବେ, ତ ସେଇଠୁ ଆମର ହଁ, ଆସିବେ ସବୁ ଦେଖିବା ପାଇଁ ହେଲି ତାଙ୍କୁ ପ୍ରେଜେଣ୍ଟେସନ ଦେବାର ଅଛି।
External.
ମୋର ସବଜେକ୍ଟ ହଉଛି ଅନଲାଇନ ଟିକେଟ କାଉଣ୍ଟିଂ ହେଲା, ଅନଲାଇନ ଟିକେଟ କାଉଣ୍ଟିଂ। ତ ମତେ ତାକୁ ପିପିଟି ଫାଇଲ କରିବାର ଅଛି। ପିପିଟି ଫାଇଲ ମାନେ ହଉଛି ପାୱାର ପଏଣ୍ଟ ଫାଇଲ, ମାନେ କପିଂ କରି କରିବାର ଅଛି।
ସେଇଟା କହିଲା।
ତାପରେ ସେଇଟା ନିଜ କମ୍ପ୍ୟୁଟର ହେଇଥିଲେ ହେଇଥାନ୍ତା, ଆଉ ଏବେ ବାହାରୁ ଯଦି ଜଗିବି ବୋଲେ, ସେ ଯଦି କଣ କାମ କରୁଥିବ ବୋଲେ ବହୁତ ଲେଟ୍ ହେଇଯିବ। କାଲି ସକାଳୁ ଦେଖିବାର ଅଛି 9ଟା।
ଏବେ ଯାଉନୁ ଟିକେ।
ଏବେ ଏମିତି ହବନି, ଏମିତି କାମ କେମିତି ହବନି? କଣ ନା ଖାଲି ଗୋଟେ ପେନଡ୍ରାଇଭ ହିଁ ମୋବାଇଲ ଅଛି, କମ୍ପ୍ୟୁଟର ଖରାପ ହେଇଯାଇଛି, ମୋବାଇଲ ଲ୍ୟାପଟପ୍ ବି ନାହିଁ କି ମୋବାଇଲରେ ତ ପେନଡ୍ରାଇଭ କନେକ୍ଟ କରିବା ପାଇଁ କିଛି ନାହିଁ। ସେ ଆଣିଲେ ବି ମୋବାଇଲରେ କିଛି କରିହବନି ଭଲ ଭାବରେ, ଯୋଉ ଠିକ କରିହବନି, ଲେଖା ଲେଖି କାଟିକି ମୋ ନାଁଟା ତା ଥରେ କାଟିକି ଫାଇଲର ନାଁଟା ଏସବୁ କରିହବନି। ତ ଜଗିଛୁ ସୌରଭ ଆସିବ, ଖେଳିବାକୁ ପଡିଛି ସିଏ କଣ ପାଇଁ। ତାପରେ ତାର ମୋର ଯିବୁ, ଅନଲାଇନ କଣ କରିବୁ, ସାରଙ୍କ ପାଖକୁ ଯିବୁ।
ତାକୁ ଫୋନ ଆସିବାକୁ କହ।
ବହୁତ ଟେନସନ ଅଛି। ଆମେ ଯାଇକି ଆସୁଛୁ, ଚାଲ ଯିବା। ବହୁତ ସାରା କାମ ଥିଲା ଯୋଉଟାକି ଅନଲାଇନରେ ତ ହେଇଯାଇଛି ଏବେ କାମ ମୋର।
ଏବେ ସରିଲା।
ପୁରା 1 ଆୱାର ଲାଗିଗଲା। ଏବେ ଆମେ ଯାଉଛୁ ଏବେ ହଁ, ଏବେ ଆମେ ଯାଉଛୁ ଲ୍ୟାପଟପ୍ କିଣିବା ପାଇଁ।
କରିଦେବା କଥା ଥିଲା।
କିଛି ବୁଝା ପଡୁନି କ'ଣ କରିବି ମୁଁ ପୁରା ନର୍ଭସ୍, ଫୁଲ୍ ନର୍ଭସ୍। ମୁଁ ଭାବିନଥିଲି ଯେ ଏଇଟା ସିକ୍ସ ସେମିଷ୍ଟାର ବୋଲି, ଜାଣିଛ ନା ନାଇଁ? ମୁଁ ଭାବିଥିଲି ଏଇଟା ଫିଫ୍ଥ ସେମିଷ୍ଟାର ପାଇଁ। ମୁଁ ମୋ ଜୀବନର ପ୍ରଥମ ଲ୍ୟାପଟପ୍ କିଣିବାକୁ ଯାଉଛି, ଫାଷ୍ଟ ଲ୍ୟାପଟପ୍ ଯୋଉଟାକି ହବ ମୋର ଏବେ। ମୁଁ ବହୁତ ଖୁସି ଅଛି, ୟାର ନର୍ଭସ୍ ବି ଅଛି। କାଲି କଲେଜ ପାଇଁ କିଛି ବୁଝା ପଡୁନି ମୋତେ କ'ଣ କରିବି ମୁଁ। କାଲି ତ କଲେଜ ଅଛି, ଆଉ ଆପଣଙ୍କୁ ମୁଁ କହିବି ଡିଟେଲରେ କ'ଣ ହେଲା ମୋ ସାଥିରେ ଆଜି, ଆଉ ମୁଁ ଏତେ କ'ଣ ପାଇଁ ଟେନସନ୍ ନେଉଛି, ଏତେ କ'ଣ ପାଇଁ, ମୁଁ ପୁରା ଡିଟେଲ କହିବି ପହରଦିନ। କାଲି ତ କହିହେବନି, କାଲି କଲେଜରେ ଏକ୍ଜାମ୍ ଅଛି। ବହୁତ ଗହଳି ଅଛନ୍ତି ବହୁତ। ଏବେ ତ ପହଞ୍ଚି ସାରିଲାଣି, ବଟ୍ ଗାଡ଼ି ରଖିବା ପାଇଁ ଜାଗା ନାହିଁ। ମୁଁ ତ ବହୁତ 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 ଟେନସନ୍ରେ ଅଛି। ତଳ ସେକ୍ସନଟା ପୁରା ଟିଭିରେ ଯାଉଛି, ଉପରେ ସେକ୍ସନରେ ଲ୍ୟାପଟପ୍ ଆଉ ଫ୍ରିଜ୍ ଉପରେ ସେକ୍ସନରେ ଅଛି। ମୋ ଜୀବନର ପ୍ରଥମ ଲ୍ୟାପଟପ୍, ମୋ ଗୋଡ଼ ହାତ ଥରୁଛି ପୁରା। ଏଇଠୁ ଆମେ ନେଇଥିଲୁ ନା ମାଇକ୍ରୋଓଭେନ୍, ଏଇଠୁ ନେଇଥିଲୁ ଆମେ ଏପଟ ସାଇଡ଼ରୁ, ଏଇଠୁ ଏଇଠୁ ଏ ଲାଇନ୍ରୁ। ଆଉ ଇଏ ବି ନେଇଥିଲୁ, ଗିଜର ବି।
କରିପାରିବେ ଅଟୋ।
ଠୁ ନେଇକିରି ବଡ଼ ବଡ଼ ପ୍ରୋଗ୍ରାମିଂ ଲାଙ୍ଗୁଏଜ ବି ଏଥିରେ ଆପଣ କରିପାରିବେ। ଆଉ ଏଇଟା ବହୁତ ପ୍ରାଇସ୍ ଡ୍ରପ୍ ବି ହେଇଛି।
ଏଇଟା?
ଏଇଟା ଦେଖିଦେବି, ଫାଇନାଲ ପ୍ରାଇସ୍ କହିଦେବି। 54,999 ଅଛି, ଫାଇନାଲ ଆପଣଙ୍କୁ କହିଦେବି କେତେ ଆସୁଛି ପୁରା ପ୍ରାଇସ୍ ଡ୍ରପ୍। ଇଜି ଅନ୍ ବକ୍ସ ଅଛି, ବକ୍ସ ଆମର ଏଇଟା ହେଉଛି ସେଲିଂ ପ୍ରାଇସ୍ ଆମର। ଆଉ ଉପରେ ବି ଏବେ ଡ୍ରପ୍ ଅଛି। 1 TB plus 256।
ଏଇଟା ନେଇଯିବ। ମୁଁ ଏଇଟା ଦେଖିଥିଲି ଏବେ। କେତେ ଭାରି ରହିବ ଏଇଟା? ଭାରି କେତେ ରହିବ?
ୱେଟ୍ ନା?
ହଁ, ୱେଟ୍ଟା।
1.8 କି 2.0। ହାର୍ଡ ଡିସ୍କ ଅଛି ନା, ହାର୍ଡ ଡିସ୍କ ୱିଥ୍ SSD, ସେଥିପାଇଁ।
ସେଥିପାଇଁ ବହୁତ ହେଭି ଅଛି ଏଇଟା।
ଫାଇନାଲ ରେଟ୍ ତୋର ଫାଇନାଲ।
ହଁ, ଏଇଟା ଫାଇନାଲ।
ଲ୍ୟାଗ୍ ହଉନି।
ଲ୍ୟାଗ୍ ହଉନି। କେତେ FPS ଅଛି?
0.9, 720 FPS।
ବର୍ତ୍ତମାନ ତ ଚୁଜ୍ କରିସାରିଲିଣି, ଏବେ ଯିବା ଧରିକି ପାର୍କିଂ। ଅଗଷ୍ଟ 15 ପାଇଁ ବହୁତ ଗହଳି। ଅଗଷ୍ଟ 15 ପାଇଁ ଗହଳି ପୁରା। इसका प्राइस है 55। बाप रे। ଫାଷ୍ଟ ଲ୍ୟାପଟପ୍ ମୋର ଜୀବନର।
ନାଇସ୍, କଂଗ୍ରାଚୁଲେସନ୍ସ। ଚାହିଁଲେ ବି କିଣିପାରିବ। ଖାଲି ଦେଖୁଛି।
ସମସ୍ତେ ଦେଖିବାର କିଣିନଥିଲି କେବେ ଲାଇଫରେ। ଆସ, ଅନ୍ କରିବା, ଅନ୍ କରିବା। ଫାଷ୍ଟ ଅନ୍ କରିବା, ଫାଷ୍ଟ ଅନ୍। ଫାଷ୍ଟ ଟାଇମ୍ on କରିବ ତମେ। ଆସ, ଅନ୍ କର। ବାବା ଥାନ୍ତେ ଭଲ ଥାନ୍ତା।
ମୁଁ ତ କିଛି ଜାଣିନି, ମତେ
ଏଇଟା ଖାଲି ଟେଷ୍ଟ କରିଦେବେ।
ଖାଲି ପାୱାର ଅଫ୍, ପାୱାର ଅନ୍ କର।
ସାର୍, କ'ଣ ପୁରା ନାଁଟା?
ସଚିନ, ସଚିନ। ହେଇଗଲା ନା ଏଇଟା? ଯିବା ଏବେ ଘରୁ। ହଁ, ବହୁତ ବଡ଼ ବଡ଼ LED, HD ପୁରା 4K ultra HD, ଯେଉଁଟାକି କନେକ୍ଟ ହେଇପାରିବ ୱାଇଫାଇ ଫାଇଫାଇ ସବୁକୁ କନେକ୍ଟ ହେଇପାରିବ। बिल बिल। अभी चलते हैं घर। ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି। ରାତି ବାଜି 9ଟା ଅଧେ। ବହୁତ ସମୟ ଲାଗିଗଲା କିଣିବା ପାଇଁ। ହଁ, ଏବେ କ'ଣ ଖାଇବା ପିଇବା କରିବା? ମୁଁ ସକାଳେ ଯାହା ଭାତ ଖାଇଥିଲି। କ'ଣ ପିଇବ? ବାଦାମ ମିଲ୍କ? ବାଦାମ ମିଲ୍କ ନା ମିକ୍ସ? ଏମିତି କ'ଣ ଧରି ଆସୁଛ? ଆଟାଚ ଧରି ଆସିଲା। ଓ, 9:45, ଆହୁରି କାମ ଅଛି। ରାତି ବହୁତ ଲେଟ୍ ହେଇଗଲାଣି, 10ଟା ହେଇଗଲାଣି ଏବେ। ଏବେ ଆହୁରି ଘରେ ପହଞ୍ଚିନୁ। ଏ ରାସ୍ତାଟା ବହୁତ ବଢ଼ିଆ ହେଇଗଲା। ବହୁତ ଅର୍ଜେଣ୍ଟରେ ଏସବୁ କିଣା ହେଇଛି। ଆଉ ମୋର ଟୋଟାଲି ବି ଇଚ୍ଛା ନଥିଲା ଏବେ କିଛି ପଇସା ଖର୍ଚ୍ଚ କରିବା ପାଇଁ, ବଟ୍ ଏମିତି ଦରକାର ପଡ଼ିଲା ଯେ କିଣିବାକୁ ବାଧ୍ୟ ହେଲି। ଆଉ ଚଳିବ, ବଟ୍ ଫାଷ୍ଟ ଫାଷ୍ଟ ମୋର ଲ୍ୟାପଟପ୍ ଏଇଟା। ଆଉ ବର୍ତ୍ତମାନ ବାଜୁଛି ରାତି 10ଟା। ବହୁତ ଧକ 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 କରୁଛି। କାଲି ସକାଳୁ କ'ଣ ହେବ କଲେଜରେ, କେମିତି କ'ଣ ଦେବି ମୁଁ ଇଣ୍ଟରଭ୍ୟୁ, ଜବ୍ ସିଲେକ୍ସନ୍ ଆସିଛି ନା କ'ଣ କିଛି ଜଣା ନାହିଁ। ସିକ୍ସ ସେମିଷ୍ଟାର ଏଇଟା। ଓ, ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍। ଏଇଠୁ ଆହୁରି ଘର ଆମର କମ୍ ସେ କମ୍ 5 କିଲୋମିଟର ଖଣ୍ଡେ ହେବ। ତ ଆହୁରି 5 କିଲୋମିଟର ଯିବାର ଅଛି ଆମକୁ। ଫାଇନାଲି ବ୍ୟାକ୍ ଟୁ ହୋମ୍। ଖୁସିର ଖବର କ'ଣ ଜାଣିଛୁ? କ'ଣ? ଲ୍ୟାପଟପ୍ କିଣା ହେଲା ଫାଷ୍ଟ ଟାଇମ୍ ମୋ ପାଇଁ। ସୌରଭ।
ଆଉ ଏତେ ଦୂରରୁ ଆଇଲ, ଦିଅ ମୁଁ କରିଦଉଛି ରୁଟି। ହାଁ, ମୁଁ କରିଦଉଛି, ହାଲିଆ ଲାଗୁଥିବ। ହାଁ, ହାଲିଆ ଲାଗୁନି?
ଏବେ ଖାଇବା ପିଇବା ବନା ହବ। ରାତି ବାଜିଲାଣି 10ଟା। ଏବେ କାମ ସରିଲାଣି, ଘରୁ ପହଞ୍ଚିଗଲୁଣି। ଲ୍ୟାପଟପ୍ କେମିତି ଲାଗିଲା?
ହଁ, ଭଲ ଲାଗିଲା, ଏସୋସ୍।
ଏସୁସ୍ର। ତ ଆଜିର ବ୍ଲଗ୍ କରୁଛୁ ଏଇଟା। ଏଇର ସ୍ପେସିଫିକେସନ୍ ଯାହା ବି ହବ, ପୁରା ଡିଟେଲ୍ସ ଆପଣଙ୍କୁ କହିବି, କ'ଣ ପାଇଁ କିଣିଲି, କ'ଣ ହେଇଥିଲା, କ'ଣ ହାତରେ ମୋର ଆଜି ହେଇଛି। ଇଣ୍ଡିପେଣ୍ଡେଣ୍ଟ ଡେରେ ମୁଁ ସକାଳୁ ସକାଳୁ କୁଆଡ଼େ କ'ଣ ବାହାରି ପାରିଲାନି। କାଲି କ'ଣ ଟେନସନ୍ ଅଛି କଲେଜରେ, କାଲି ଜଣାପଡ଼ିବ ଆପଣଙ୍କୁ, ପହରଦିନ ଜଣାପଡ଼ିବ ଆପଣଙ୍କୁ। 2 ଦିନ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନୋଟିଫିକେସନ ଆଇକନ୍ ବି ଦବାଇ ଦିଅନ୍ତୁ, ତ ବେଲ୍ ଆଇକନ୍। ତ ଆଜିର ବ୍ଲଗ୍ କରୁଛି ଏଇଠି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କ ଆଗାମୀ ଭିଡ଼ିଓରେ। ତ ख्याल रखिए और ବାय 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 ବାय।
ହଁ।